ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
2024 ଜାନୁଆରୀ 1ରୁ ପଞ୍ଜୀକରଣ ହେବାକୁ ଥିବା ନୂଆ ଗାଡ଼ିରେ ଲାଗିବ ଭେହିକିଲ୍ କଲେକ୍ସନ୍ ଟ୍ରାକିଂ ଡିଭାଇସ୍। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 31/12/2023 ବା ତା ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିଗୁଡ଼ିକରେ ଆସନ୍ତା ବର୍ଷ ଜୁନ୍ 30 ସୁଦ୍ଧା ଭିଏଲ୍ଟିଡି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀ ଭୁବନେଶ୍ୱର ରାଜରାସ୍ତାକୁ ପୁଣି ଥରେ ମନୋରଞ୍ଜନ ଫେରିବାକୁ ଯାଉଛି। ଆସନ୍ତା 24 ତାରିଖରେ ରାଜଧାନୀର ରାଜରାସ୍ତା କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପଥ ଉତ୍ସବରେ ଆୟୋଜିତ କରାଯିବ। ଆନନ୍ଦରେ ଝୁମିବେ ଭୁବନେଶ୍ୱରବାସୀ। ଗୀତ, ନାଚ, ଖେଳକୁଦରେ ମତୁଆଲା ହେବେ ବରିଷ୍ଠଠାରୁ ଆରମ୍ଭ କରି କନିଷ୍ଠ ପର୍ଯ୍ୟନ୍ତ। ହାଡ଼ଭଙ୍ଗା ଝାଡ଼ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଶିମିଳିପାଳରେ ଆଜି ତୁଷାରପାତ ହୋଇଛି। ଘଞ୍ଚ ଜଙ୍ଗଲ ଓ ପାହାଡ଼ ପରିବେଷ୍ଟିତ ଶିମିଳିପାଳ ଉପର ବାରାକାମୁଣ୍ଡାରେ ଶନିବାର ସକାଳେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରହିଥିବା ବେଳେ ଚହଲାରେ ପାରଦ 3 ଡିଗ୍ରୀକୁ ଖସିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ପ୍ରଭାବରେ ଶିମିଳିପାଳର ବିଭିନ୍ନ ସ୍ଥାନରେ ଗଛଲତା, ଧାନକ୍ଷେତ, ଚାଳ ଘର ପ୍ରଭୃତିରେ ଆଜି ବରଫ ଆନ୍ତରଣ, ତୁଷାରପାତ ଦେଖିବାକୁ ମିଳିଥିଲା। ଆଜିଠୁ 5 ଦିନ ହେଲା ଜିଲ୍ଲାରେ ଶୀତ ପ୍ରକୋପ ବଢ଼ିଛି। ଯାଜପୁର ଧରାହେଲା କାଶ୍ମୀର ଆତଙ୍କୀ। ନିଜକୁ କହୁଥିଲା ପିଏମ୍ଓ ଅଧିକାରୀ ଡାକ୍ତର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଶନିବାର ଧରାପଡ଼ିଛି କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ। ଯାଜପୁର ଧର୍ମଶାଳାରୁ ସଦୟ ଇଶାନ ବୁଖାରୀଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଠକେଇ ଓ ଦେଶ ବିରୋଧୀ ତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ 100ରୁ ଅଧିକ ଡକ୍ୟୁମେଣ୍ଟ ଜବତ କରାଯାଇଛି। ଇସ୍ପାତ ନଗରୀ ରାଉରକେଲାରେ ଏବେ ସାଂଘାତିକ ହେଲାଣି ଝାଡ଼ାବାନ୍ତି। ଡାଇରିଆରେ 2 ଦିନରେ 4 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ରାଉରକେଲା ସରକାରୀ ହସ୍ପିଟାଲରେ 102 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ପାନପୋଷ, ଛେଣ୍ଡ କଲୋନୀ ସହ ବିଭିନ୍ନ ବସ୍ତି ଅଞ୍ଚଳ ତଥା ସେକ୍ଟରର ଅଧିକାଂଶ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କେଉଁ କାରଣରୁ ଡାଇରିଆ ବ୍ୟାପିଲା ତାହା ଜଣାପଡ଼ିନାହିଁ। କାରଣ ଜାଣିବାକୁ ନମୁନା ପରୀକ୍ଷା ପାଇଁ ପଠାଯାଇଛି।
ପୁଣି ସାମ୍ନାକୁ ଆସିଲା ଠକାମି ଖବର। ଚାକିରି ନାଁରେ ଯୁବକଙ୍କୁ ଠକିଦେଲା କମ୍ପାନୀ। ଚାକିରି ଦେବା ନାଁରେ ବେକାର ଯୁବକମାନଙ୍କୁ ଠକିଛି ୱାନ୍ ଟୁ ୱାନ୍ କମ୍ପାନୀ ନାମକ ଘରୋଇ ସଂସ୍ଥା। ମୋଟା ଅଙ୍କର ଦରମା ଦେବାର ପ୍ରଲୋଭନ ଦେଖାଇ କରୋନା ଲକଡାଉନ ପରେ କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ଅନେକ ଯୁବକମାନଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି ଦେବାକୁ କହି ଜଣକା 35,000 ଟଙ୍କା ଓ କିଷାନ କାର୍ଡ, ପଞ୍ଚାୟତ କୋଅର୍ଡିନେଟର ନକଲି ଆଇଡି କାର୍ଡ ଦେଇ ଟଙ୍କା ଆଦାୟ କରି 30 ଲକ୍ଷ ଟଙ୍କା ଠକି ନେଇଛନ୍ତି ୱାନ୍ ଟୁ ୱାନ୍ କମ୍ପାନୀ। ଶୀତରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହେଲାଣି ଲୋକଙ୍କ ଜନଜୀବନ। ସେହିପରି ଟ୍ୱିନ୍ ସିଟିରେ ଶୀତର ପ୍ରଭାବ ଜାରି ରହିଛି। ଆଜି ଟ୍ୱିନ୍ ସିଟିରେ ପାରଦ 13 ଡିଗ୍ରୀ ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ ପାରଦ 13.2 ଡିଗ୍ରୀ ଥିବାବେଳେ କଟକରେ 13.5 ରେକର୍ଡ କରାଯାଇଛି। ସୁନ୍ଦରଗଡ଼ କିରେଇରେ ସବୁଠାରୁ ତାପମାତ୍ରା କମ୍ ରହିଛି। ସେଠାରେ ପାରଦ 8.3 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଜି ଉଦୟଗିରି 8.4 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ହାଡ଼ଭଙ୍ଗା ଶୀତ ପାଇଁ ସବୁଠି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ମା ଯଶୋଦାଙ୍କ ହାତରନ୍ଧା ଖାଇବେ ମହାପ୍ରଭୁ। ଧନୁ ସଂକ୍ରାନ୍ତିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ପରମ୍ପରା ଅନୁସାରେ ମା ଲକ୍ଷ୍ମୀ ଏକ ମାସ ପାଇଁ ବାପ ଘରକୁ ଯାଇଥିବାରୁ ମା ଯଶୋଦା ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରୁଛନ୍ତି ସ୍ୱାଦିଷ୍ଟ ବ୍ୟଞ୍ଜନ। ସୂର୍ଯ୍ୟୋଦୟ ପୂର୍ବରୁ ଏହା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। 2024 ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆରେ କ୍ୟାମ୍ପେନ୍ କରି ପ୍ରତ୍ୟେକ ଲୋକଙ୍କ ନିକଟତର ହେବ ବିଜେଡି। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଭିତ୍ତିଭୂମି ସହ ବିଭିନ୍ନ ରୂପାନ୍ତରଣ କଥାକୁ ସୋସିଆଲ ମିଡିଆରେ ଜୋରଦାର ପ୍ରଚାର କରିବାକୁ ଦଳ ଅଣ୍ଟା ଭିଡ଼ିଛି। ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାବାସୀଙ୍କୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରୁଥିବା ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ସୋସିଆଲ ମିଡିଆକୁ ବଡ଼ ଅସ୍ତ୍ର କରିବ ବିଜେଡି। କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଗ୍ରାଉଣ୍ଡରେ ଶତ ପ୍ରତିଶତ ପହଞ୍ଚାଇବାକୁ ନେତା ଅଣ୍ଟା ଭିଡ଼ିଥିବା ସୂଚନା।
ଜନତାଙ୍କଠାରୁ ଚାନ୍ଦା ଆଦାୟ ପାଇଁ ଦେଶ ପାଇଁ ଦାନ ଅଭିଯାନ ଆରମ୍ଭ କରିବ କଂଗ୍ରେସ। ମହାତ୍ମା ଗାନ୍ଧୀଙ୍କ ତିଳକ ଓ ସ୍ୱରାଜ ପାଣ୍ଠି 1920-21ରୁ ଅନୁପ୍ରେରିତ ହୋଇ ଚଳିତ ମାସ 18 ତାରିଖରୁ ଏହି ଅଭିଯାନ ଆରମ୍ଭ କରିବ। ଶନିବାର ଗଣମାଧ୍ୟମକୁ ସମ୍ବୋଧନ କରି କଂଗ୍ରେସ ନେତା କେସି ଭେଣୁଗୋପାଳ ଏବଂ ଅଜୟ ମାକେନ ଏହି ଘୋଷଣା କରିଛନ୍ତି।
ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ନେଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରିବାରୁ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ତାଙ୍କ ବୈଠକ ପରେ ସେ କ'ଣ ପ୍ରତିକ୍ରିୟା ରଖିଲେ ତାହା ଅଲଗା କଥା, ହେଲେ ବିଜେଡି ନିଜେ କହୁ କେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ହତ୍ୟା କରିଛି। ଏହି ରାଜ୍ୟରୁ ସର୍ବାଧିକ ଦାଦନ ବାହାର ରାଜ୍ୟକୁ ଯାଉଛନ୍ତି। ଏସବୁ ଯଦି 25 ବର୍ଷ ଶାସନର ପ୍ରତିଫଳନ, ତେବେ ଓଡ଼ିଆ ଜଗନ୍ନାଥଙ୍କର ଶରଣ ଯିବା ଛଡ଼ା ଅନ୍ୟର୍ଥ ନାହିଁ।
ଏଟିଏମ୍ରୁ ଟଙ୍କା ଉଠାଇବା ତ ଜାଣିଥିବେ, ଏବେ ଏଟିଏମ୍ ଭଳି ସୁଇଚ୍ ଚିପିଲେ ଏଟିଏମ୍ରୁ ବାହାରିବ ଚାଉଳ, ଗହମ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିବ ପ୍ରଥମ ଏଟିଜି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଓ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗର ମିଳିତ ସହଯୋଗରେ ପ୍ରତିଷ୍ଠା ହେବାକୁ ଯାଉଛି all time grain counter. Control ଦୋକାନରେ ଲମ୍ବା ଲାଇନରେ ଛିଡ଼ା ନ ହୋଇ ଏଟିଏମ୍ରୁ 24 ଘଣ୍ଟିଆ ଚାଉଳ ଓ ଗହମ ପାଇବେ ହିତାଧିକାରୀ। ନୂଆବର୍ଷ ପୂର୍ବରୁ ରାସନ କାର୍ଡଧାରୀଙ୍କୁ ଏଟିଜିର ଉପହାର ଦେବେ ରାଜ୍ୟ ସରକାର।
ବିଶ୍ୱକପ୍ ପରେ ଭାରତୀୟ ଦଳ ପ୍ରଥମ ଥର ପାଇଁ ଦିନିକିଆ ମ୍ୟାଚ୍ ଆଜିଠାରୁ ଖେଳିବାକୁ ଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ରବିବାରଠୁ ଆରମ୍ଭ ହେଉଥିବା ବେଳେ ଯୁବ ଖେଳାଳିଙ୍କ ଉପରେ ଭାରତୀୟ ଦଳ ଅଧିକ ଧ୍ୟାନ ଦେଇଛି। ରୋହିତ ଶର୍ମା, ବିରାଟ କୋହଲିଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ଭାରତୀୟ ଦଳର ନେତୃତ୍ୱ ନେବେ।